ସେ ନାରୀ ନେତ୍ରୀ, କଂଗ୍ରେସର ଭବନର ନାରୀ ନେତ୍ରୀ ସୁଭଦ୍ରା ଆଉ ଜଟାଧାରୀ ମାଇକିନା କୁଜି ନେତ୍ରୀ, ନାରୀ ନେତ୍ରୀ ନୁହେଁ, ସେ କୁଜି ନେତ୍ରୀ। ତାଙ୍କର ଅଧିକାର ନାହିଁ ମୋ ଜାତି ଉପରେ ଉଠେଇକି କହିବା ପାଇଁ। ଆଜ୍ଞା, ଆପଣ କୁହନ୍ତୁ, ମୋର ମୌଳିକ ଜାତି ବୋଲି ମୋର ବଞ୍ଚିବାର ସମାଜରେ ଅଧିକାର ନାହିଁ? ଯଦି ନାହିଁ, ତାହେଲେ ମୋତେ ପାକିସ୍ତାନ ପଠାଇ ଦିଅନ୍ତୁ ସରକାର। ଆପଣ କ'ଣ କହୁଛନ୍ତି ଆଜ୍ଞା? ମୋ ମୌଳିକ ବୋଲି ମୋର ମାନବିକତା ନାହିଁ, ମୋର ବଞ୍ଚିବାର ଅଧିକାର ନାହିଁ? କଂଗ୍ରେସ ଭବନକୁ ନିଶା ମହାରଣା ଯାଉଛି, ଅପବିତ୍ର କରିଦେଉଛି, ସେ ଗୋଟେ ନଷ୍ଟ ଚରିତ୍ର କହୁଛ ତାକୁ। ତମେ ମାନେ କିଏ ମୋ ପର୍ସନାଲ ଲାଇଫ ଉପରେ ଟିପ୍ପଣୀ ଦେବା ପାଇଁ? ତମମାନଙ୍କର ଜାତି ଏତେ ଠିକ ଅଛି, ତମେ ମାନେ ଏତେ ଠିକ ଅଛ। ଏ ସୁଭଦ୍ରା, ତୁ ଏତେ ଠିକ ଅଛୁ, ଦେଖା ତ ଟିପ୍ପଣୀ ମତେ। ଦେଖେଇ ପାରିବୁନୁ। ତୁ ମୋ ଜାତିକୁ ନେଇକି କହିଛୁ ଆଜି। କ'ଣ ପାଇଁ ମୋ ଜାତିକୁ ନେଇ କହିଲୁ? ଓ ମୋ ଜାତିକି ନେଇକି କହିବୁ? ଇଲେକ୍ସନ ଟାଇମରେ ଏ କଂଗ୍ରେସର କୁଜି ନେତ୍ରୀ ଯିବ ଟଙ୍କା ବାଣ୍ଟିକି ଇଲେକ୍ସନ ପାଇଁ। ଆଜି ମୋ ଜାତି ନେଇକି କହିବୁ? ଏଇ ସିଡ୍ୟୁଲ କାଷ୍ଟ ଲୋକମାନଙ୍କ କତିରକୁ, ଏଇ ମୌଳିକମାନଙ୍କ ପାଖରୁ ଯାଇକି ଭୋଟ ଆଣିବ, ନାରୀର କୁଜି ନେତ୍ରୀ ଦେଖେଇବ। ତୁ ତମମାନଙ୍କୁ ଜୋତାରେ ମାରିବି ମା ହେଉଛି। ଯେଉଁମାନେ ମୋରି କ୍ୟାଷ୍ଟର, ମୌଳିକ କ୍ୟାଷ୍ଟର, ସେମାନେ ବୁଝିଯିବା ଦରକାର। ଏମାନେ ଇଲେକ୍ସନ ପରେ ଭୋଟ ପାଇସାରିଲା ପରେ ଏମାନେ କହୁଛନ୍ତି ଯେ ମୌଳିକ ଜାତି ଗୋଟେ ଅପବିତ୍ର ଜାତି। ଏଇ ଜାତିକୁ ନେଇକି ଖେଳଟା ମୁଁ ଷ୍ଟାର୍ଟ କରିବି। ଏଇ କଂଗ୍ରେସର କୁଜି ନେତ୍ରୀ ସୁଭଦ୍ରା ଆଉ ଜଟାଧାରୀ ମାଇକିନା, ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଏବେ ଆରମ୍ଭ ହେଲା, ଫିଲ୍ମ ବାକି ଅଛି। ତମେମାନେ ବି ଅଛ, ସମସ୍ତେ ଦେଖିବ। ଖାଲି ମତେ ଅପମାନ କରିନାହାନ୍ତିନି। ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ, ସେ ମିଡ଼ିଆ ଭାଇମାନଙ୍କୁ କାଲି ଧକ୍କା ମାରିକି ମଧ୍ୟ କାଲି ଗାଳି ଗୁଲଜ କରିକି ବି ବିଦା କରିଛନ୍ତି। ଆଉ କିଏ ବେ ତମେ ମାନେ? ତମର ଖାତା ଖତିଆନ ଅଛି? ଆରେ କୁଜି ନେତ୍ରୀ କଂଗ୍ରେସର ଦେଖାଇ ହଉଛ, କୋଉଠି ଖାତା ଖତିଆନ ଅଛି ଦେଖାଅ ମତେ। ତମର କିଛି ନାହିଁ, ଓକା ନାହିଁ ନା ବିରି ନାହିଁ। ଆଜ୍ଞା, ସାରା ଓଡ଼ିଶାବାସୀ ଆପଣମାନେ ଦେଖନ୍ତୁ, ଗୋଟେ ଝିଅକୁ କେମିତି ଜାତିକୁ ନେଇକି ନିନ୍ଦା ଅପମାନ କରାଯାଉଛି, ଅପବିତ୍ର କରାଯାଉଛି। ଆଜ୍ଞା, ମୋ ପର୍ସନାଲ ଲାଇଫ ଭିତରେ ମୁଁ ଲଙ୍ଗଳା ହେଇକି ନାଚ ଦେଇପାରେ କିଛି ଗରିବମାନଙ୍କ ପାଇଁ, କିଛି ଗରିବଙ୍କ ପେଟ ପାଇଁ। ଆଜ୍ଞା, ଯୋଉ କୁଜି ନେତ୍ରୀ ଦେଖାଇ ହେଉଛି ସୁଭଦ୍ରା ଆଉ ଜଟାଧାରୀ ମାଇକିନା, କଂଗ୍ରେସ ଭବନରେ ଖାଲି ମୋତେ ଅପମାନ କଲେ। ସେଇ ଯାଉନାହାନ୍ତି ସମ୍ ହସ୍ପିଟାଲକୁ, ଗୋଟେ ଛୁଆର କିଡନୀ ଫେଲୁଅର ହେଇଛି, କେତେ ଜଣଙ୍କୁ ସାହାଯ୍ୟ କରୁଛ? ଏଇ ନିଶା ମହାରଣା ଲଙ୍ଗଳା ହେଇକି ନାଚିଲେ ବି ତା ପେଟରୁ କାଟିକି ଆଜ୍ଞା ଗରିବମାନଙ୍କୁ ସାହାଯ୍ୟ କରୁଛି ଆଜ୍ଞା। କୌଣସି ରାଜନେତା ଦଳରେ ମିଶିବା ପାଇଁ ନୁହେଁ ଆଜ୍ଞା, ନିଜ ମାନବିକତା, ନିଜ ଗରିବ ଫ୍ୟାମିଲିରୁ ଆସିଛି, ସେଥିପାଇଁ ଆପଣମାନଙ୍କର ଅଧିକାର ନାହିଁ ଏ ନିଶା ମହାରଣାକୁ କହିବା ପାଇଁ କି ଅପମାନ ଦେବା ପାଇଁ। ଯଦି ଦେଇଛନ୍ତି ସୁଭଦ୍ରା ଆଉ ଜଟାଧାରୀ ମାଇକିନା, ତୁ ମୌଳିକ ବୋଲି କହିଛୁ, ତମମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ମାନହାନି କେସ୍ କରିବି ମୁଁ। କାହିଁକି ନା ତମମାନଙ୍କର ସାହସ ନାହିଁ, ତମମାନଙ୍କର ଦମ ଅଛି। ଯାଅ ସମ୍ ହସ୍ପିଟାଲ, କେତେ ଜଣଙ୍କୁ ସାହାଯ୍ୟ କଲ ମୁଁ ବି ଦେଖିବି, ଯାଅ। କାହିଁକି ଆସିବନି ଆଜ୍ଞା? ମୋ ଜାତିକୁ ନେଇକି ଯଦି କହିବେ, ସମାଜରେ ମୋତେ ବଞ୍ଚେଇ ଦଉନାହାନ୍ତି ଆଜ୍ଞା। ମୁଁ କ'ଣ ଏତେ ଖରାପ? ମୁଁ କ'ଣ ପାପ କରିଦେଇଛି ଆଜ୍ଞା? ଆପଣମାନେ ମେଡ଼ିକାଲ ଷ୍ଟୋରକୁ ଯାଆନ୍ତୁ। କାଲି ସେ ନେତ୍ରୀ ମୋତେ କହିଲା, ନିଶା ମହାରଣା ଗୋଟେ ନଷ୍ଟ ଚରିତ୍ର, ନିଶା ମହାରଣା ଛୋଟ ପିଲା ଖରାପ ହେଇଯାଉଛନ୍ତି ଆଜ୍ଞା। 4.5 କୋଟି ଓଡ଼ିଆ ଓଡ଼ିଶାବାସୀ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ମେଡ଼ିକାଲ ଷ୍ଟୋର ଯାଉଛନ୍ତି, ସେତେବେଳେ ଛୋଟ ଛୁଆଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, କଣ୍ଡମ ଥୁଆ ହେଉଛି ଆଗରେ, ହଁ, ମେଡ଼ିସିନ ଷ୍ଟୋର ଆଗରେ। ସେତେବେଳକୁ ଛୋଟ ଛୁଆ ଯେତେବେଳେ ପଚାରୁଛି ମା କି ବାପା ଇଏ କ'ଣ ଆଜ୍ଞା, ସେତେବେଳେ ଛୁଆ ନଷ୍ଟ ହଉନାହାନ୍ତିନି। ଏଇ ନିଶା ମହାରଣା କହିଦେଉଛି ନଷ୍ଟ ହେଇଯାଉଛି। ହଁ, ଏଇ ନିଶା ମହାରଣା ନଷ୍ଟ କରିଦେଉଛି ସମାଜକୁ। କୋଉ ଟାଇପ୍ର ବିଚାର ଆଜ୍ଞା ଆପଣ ଓଡ଼ିଶାବାସୀ କରନ୍ତୁ। କଂଗ୍ରେସ ଭବନରେ ନାରୀକୁ ଅସମ୍ମାନ କରାଯାଉଛି, କଂଗ୍ରେସ ଭବନରେ ସୁରକ୍ଷିତ ନାହିଁ ନାରୀ। ଏଇମାନେ ରାଜନୀତି। କଂଗ୍ରେସ ସମ୍ବିଧାନରେ କ'ଣ ଲେଖା ହେଇଛି ଗୋଟେ ନାରୀକୁ ଅସମ୍ମାନ କରିବ, ନାରୀ ସୁରକ୍ଷିତ ମନେ କରୁନି? ଏଇ କଂଗ୍ରେସ କ'ଣ ନେତା ହବ, କ'ଣ ରାଜନୀତି କରିବ? ଛି, ତମମାନଙ୍କର ଔକାତ ନାହିଁ। ଏ କୁଜିନେତ୍ରୀ ତମମାନଙ୍କ ପାଇଁ ଆଜି କଂଗ୍ରେସରୁ ଇସ୍ତଫା ଦେଇଛି ସୁର ଭାଇ। ଶୁଣ, ମୁଁ କହୁଛି, ଦେଖନ୍ତୁ ଆଜ୍ଞା, କାଲି ମୁଁ ହୋଲି ଖେଳି ସାରିଲା ପରେ ଆପଣମାନେ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି, ରଙ୍ଗ ପର୍ବ ହେଉଛି ସବୁଠୁ ବଡ଼ ପର୍ବ, ଆଉ ଏଇଟା ହେଉଛି ଗୋଟେ ଭାଇଚାରା ପର୍ବ। ଭାଇଚାରା ପର୍ବରେ ଗୋଟେ ଭଉଣୀ ଭାଇ କତିକି ଯାଇଥିଲା। ସୁର ଭାଇଙ୍କୁ ମୁଁ ଭଲ ପାଏ।
ତାଙ୍କଠୁ ଇନ୍ସପାୟାର ମୁଁ, ସେଥିପାଇଁ କଂଗ୍ରେସ ଭବନ ଯାଇଥିଲି ସୁର ଭାଇଙ୍କ ସହିତ ହୋଲି ଖେଳିବା ପାଇଁ। ଖେଳିଲି ମଧ୍ୟ। ସୁର ଭାଇ ଯେତେବେଳେ ପଳେଇଗଲେ, ସେତେବେଳେ କିଛି କୁଜି ନେତ୍ରୀ ସୁଭଦ୍ରା, ତତେ କହୁଛି ମୁଁ, ତୋ ରେକର୍ଡ ଖୋଲିବି, ତୋ ଜିନ୍ଦଗି ବର୍ବାଦ କରିଦେବି। ଏଇ ନିଶା ମହାରଣା ସୁଭଦ୍ରା କୁଜି ନେତ୍ରୀ, ତୋ ଲାଇଫକୁ କଣ୍ଡମ କରିଦେବି ମୁଁ। ଅପେକ୍ଷା କର, 15 ଦିନ ତତେ ଗୋଡ଼େଇ ପୋଡ଼େଇ ଧୋଇବି ମୁଁ। ଅପେକ୍ଷା କର। ମୋ ଜାତିକୁ ନେଇକି କହିଛୁ, ତୋର ଅଧିକାର କିଏ ଦେଲା? ଏଥିରେ କୌଣସି ଗଭର୍ଣ୍ଣମେଣ୍ଟରେ ବି ରାଇଟ୍ସ ନଥିବ କାହା ଜାତିକୁ ନେଇକି, ଜନଜାତିକୁ ନେଇକି କହିବା ପାଇଁ। ତୁ ମୋତେ କହିଛୁ, ମୋତେ କହିଛୁ ନା, ଭୋଟ ଟାଇମ୍ରେ ଯିବୁ, ସେଇ ସିଡ୍ୟୁଲ୍ କାଷ୍ଟ SC ST ମାନଙ୍କ କତିରୁ ଆଣିବୁ ନା। ଆପଣମାନେ ବି 4.5 କୋଟି ଓଡ଼ିଆ ଦେଖନ୍ତୁ ଆଜ୍ଞା, ଜାତିକୁ ନେଇକି ମୋତେ କେତେ ଅପମାନ କରିଛନ୍ତି ସେମାନେ, କେତେ କରିଛନ୍ତି। ଓ, ତମ କଥା ରାଜି ହେଲିନି ବୋଲିକି ତା ପରଦିନ ଟଙ୍କା ଯାଚୁଥିଲ କଂଗ୍ରେସକୁ ହାଇଲାଇଟ୍ କରିବା ପାଇଁ ମୋ କତିକି ଆସିଥିଲ ବେ। ମୁଁ ତମ କତିକି ଯାଇନଥିଲି। ଆଉ ଆଜି ତମ ଭାଷାରେ ପଡ଼ିଲିନି ବୋଲିକି ଆଜି ମୋତେ ବଦନାମ କରୁଛ ତମମାନେ। ଛି ରେ ଛି।
କ'ଣ କହିବେ, କାଲି କଂଗ୍ରେସ ଭବନରେ ଯେଉଁ ଭଳିଆ ଆପଣଙ୍କୁ କଲେ, ମାନେ କହିଲେ ଏଠୁ ମାନେ ପଳେଇଯିବା ପାଇଁ, ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ପ୍ରତିକ୍ରିୟା ରଖିବି କି କଂଗ୍ରେସ ଭବନ ଭିତରେ ନାରୀମାନଙ୍କୁ ଅସୁରକ୍ଷିତ ନାରୀ ମନେ କରୁଛି। କାହା ପାଇଁ କଂଗ୍ରେସ ଭବନ, ଆପଣମାନେ ମୋତେ କହିପାରିବେ? ଯଦି ରାହୁଲ ଗାନ୍ଧୀ ନିଜେ ମନା କରିବେ ନାହିଁ, ଏଇଟା ମୋର, ମାନେ ଏଇ ଯେଉଁ କଂଗ୍ରେସ ଭବନଟା ହେଉଛି ଆମର ପ୍ରାଇଭେଟ ପ୍ରପର୍ଟି ବୋଲିକି, ତାହେଲେ ସେ ଜାଗାକୁ ନିଶା ମହାରଣା ଯିବନି। ଆଉ ଯଦି ସେ କହିବ ରାହୁଲ ଗାନ୍ଧୀ ନାଇଁ, ଏଇଟା ହେଉଛି ପବ୍ଲିକ ପ୍ରପର୍ଟି, ତାହେଲେ ଆମେ କାହିଁକି ଯିବୁନୁ? ଯିଏ ମୋତେ ଅପୋଜ କରୁଥିଲା, ନାରୀ କୁଜି ନେତ୍ରୀ, ସେ କୁଜି ନେତ୍ରୀ ସୁଭଦ୍ରା, ସେ ମୋତେ କହିପାରିବ? ୟାର ଜବାବ ସେ ରଖିପାରିବ ନାଇଁ? ସେ ରଖିପାରିବନି। କାହିଁକି ନା ସିଏ ତ ନିଜେ ଗୋଟେ ଚାମଚା କୁଜି ନେତ୍ରୀ ଦେଖେଇ ହେଉଛି ନା। ସେଇଥିପାଇଁ ଯଦି ରାହୁଲ ଗାନ୍ଧୀ ମୋତେ ମନା କରିଥାନ୍ତେ, ତାହେଲେ ମୁଁ ସେ ଜାଗାକୁ ଯାଇନଥାନ୍ତି। ତମର କ'ଣ ସେଇଟା ପ୍ରାଇଭେଟ ପ୍ରପର୍ଟି କି? ହୋଲି ପର୍ବ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳାର ପର୍ବ, ସିଏ ଗୋଟେ ହେଉଛି ଭାଇଚାରା ପର୍ବ। ସେଥିପାଇଁ ମୁଁ ସୁର ଭାଇଙ୍କୁ ସମ୍ମାନ କରେ, ଭଲ ପାଏ। ଆଉ ତାଙ୍କ ମାନେ ମୁଁ ତାଙ୍କୁ ଏତେ ତାଙ୍କ ଛୋଟବେଳୁ ଇନ୍ସପାୟାର ଯେ, ଯାହାଫଳରେ ମୁଁ ଗତ ବର୍ଷ ଯାଇଥିଲି, ହୋଲି ଲଗେଇଥିଲି, ଏ ବର୍ଷ ମଧ୍ୟ ହୋଲି ଲଗେଇଥିଲି। ସେ କୁଜି ନେତ୍ରୀ ସୁଭଦ୍ରା ମୋତେ କ'ଣ କଲା ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ଆପଣମାନଙ୍କୁ ଅପମାନ କଲା, ମିଡ଼ିଆ ଭାଇମାନଙ୍କୁ ଅପମାନ କଲା, ଶେଷରେ ନିଶା ମହାରଣାକୁ ଅପମାନ କରିକି ଆପଣମାନେ କୁହନ୍ତୁ, କଂଗ୍ରେସ ଭବନରେ ନାରୀକୁ ଅସୁରକ୍ଷିତ ନିର୍ଯାତନା କରାଯାଉଛି। ଆପଣମାନେ ଭିଜୁଆଲରେ ପୁରା ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ସେଇ ଯୋଉ କହିଲେ କୁଜି ନେତ୍ରୀ ଯିଏ ସୁଭଦ୍ରା ଆଉ ଜଟାଧାରୀ ମାଇକିନା, ନିଶା ମହାରଣା ଗୋଟେ ନଷ୍ଟ ଚରିତ୍ର ବୋଲିକି ମୋ ସାର୍ଟିଫିକେଟ ଦେଇକି ଦେଖାଇ ପାରିବୁ? ପାରିବୁ ମତେ? ମୁଁ କୋଉଠି ନଷ୍ଟ ଚରିତ୍ର ବୋଲିକି ଦେଖା ମତେ। ନଷ୍ଟ ଚରିତ୍ର କାହାକୁ କୁହାଯାଏ ମୁଁ କହୁଛି ଶୁଣ, ମୁଁ କହୁଛି ତତେ ଶୁଣ। ତମମାନଙ୍କୁ ନଷ୍ଟ ଚରିତ୍ର କୁହାଯାଏ, ହେଲା? ଆଉ ତମେ କ'ଣ କହୁଛ ମୁଁ ନଷ୍ଟ ଚରିତ୍ର? ପିଲାମାନେ ମୋବାଇଲ ଖେଳିଲେ ନିଶା ମହାରଣା ଭାଷା କହୁଛି, ଆମେ ତା କାର୍ଯ୍ୟକଳାପକୁ ବିରୋଧ କରୁଛୁ। ଆଜ୍ଞା, ଆପଣ କିଏ ମୋ କାର୍ଯ୍ୟକଳାପକୁ ବିରୋଧ କରିବେ? ଆପଣଙ୍କ କାର୍ଯ୍ୟକଳାପ କ'ଣ ସଠିକ ଅଛି? ଯଦି ଅଛି ମତେ କୁହନ୍ତୁ, କୌଣସି କୋଉ ଜାଗାର କଂଗ୍ରେସର ଲେଖା ହେଇଛି ସମ୍ବିଧାନରେ ନାରୀକୁ ନିର୍ଯାତନା କରାଯାଏ? କିଏ ସେ ସାହସ ଦେଇଛି ତମକୁ? କିଏ ବେ, କିଏ ସେ ସାହସ ଦେଇଛି? ତମେ ଯଦି ନାରୀକୁ ସମ୍ମାନ କରିପାରୁନି, କଂଗ୍ରେସର କୁଜିନେତ୍ରୀ ସୁଭଦ୍ରା ଜଟାଧାରୀ ମାଇକିନା ଯଦି ସମ୍ମାନ କରିପାରୁନି, ତାହେଲେ କି ରାଜନୀତି ଚଲେଇବ ତମେମାନେ? ରାଜନୀତି ଚଲେଇବ ତମମାନେ ଓଡ଼ିଶାରେ? କଂଗ୍ରେସର କୁଜିନେତ୍ରୀ ହବ ତମମାନେ, ଯିଏକି ନାରୀକୁ ଅସମ୍ମାନ କରୁଛ କଂଗ୍ରେସ ଭବନ ଭିତରେ। ମିଡ଼ିଆ କହିଲେ ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ଗାଳି ଗୁଲଜ କରୁଛ। ଥୁ, ଛି ବେ। ମୁଁ ଗୋଟେ ନାଗରିକତା ହିସାବରେ କହୁଛି, ତମମାନଙ୍କର ଔକାତ, ତମମାନଙ୍କର କ୍ୱାଲିଟି କିଛି ନାହିଁ ତମମାନଙ୍କର।
ସେ ଗୋଟିଏ କଥା, ଯେତେବେଳେ କି ଆପଣ କଂଗ୍ରେସ ଭବନ ଯାଇଥିଲେ, ପୂର୍ବରୁ ବି ଯାଇଥିଲେ।
ଭାଇଙ୍କୁ ସମ୍ମାନ କରେ, ତାଙ୍କୁ ଭଲ ପାଏ, ତାଙ୍କ ପାଇଁ ଆଜି ମୁଁ ଇନ୍ସପାୟାର ହେଇଛି। ମୋ ଭଲ ପାଇବା ଅଛି, ମୁଁ ସେଥିପାଇଁ ଯାଇଥିଲି କଲର ବୋଳିବା ପାଇଁ। ଆଜ୍ଞା, ଆପଣମାନେ ମୋତେ କହିପାରିବେ, ଯେଉଁ କହୁଛନ୍ତି ଆମ ପିଲା ଛୁଆ ମୋବାଇଲରେ ଧରିକି ଦେଖୁଛନ୍ତି ନିଶା ମହାରଣା ଭାଷା କହୁଛି ବୋଲିକି, ଆଜ୍ଞା ଏଇଠି ସାରା ଓଡ଼ିଶାବାସୀଙ୍କୁ ଗୋଟେ କଥା କହି ରଖିବ ନିଶା ମହାରଣା, ଆପଣମାନେ ଛୋଟ ପିଲାଙ୍କୁ କାହିଁକି ମୋବାଇଲ ଦେଉଛନ୍ତି? ଯଦି ବି ଦେଉଛନ୍ତି, ମୋବାଇଲ କମ୍ପାନୀ କେତେ ଫିଚର୍ସ କରିଛି, ସେ ଏତେ ବୋକା ନୁହେଁ। ଆପଣମାନେ କୁହନ୍ତୁ, ଯଦି ନିଶା ମହାରଣା ଭିଡ଼ିଓ ଆସୁଛି, ଗୋଟେ ଅପସନ୍ ଦେଉଛି, ପ୍ଲେ ବଟନ୍ ଅପସନ୍, ଆପଣ ସ୍କିପ୍ କରିକି ଯାଉନାହାନ୍ତି, କ'ଣ ପାଇଁ ଇଣ୍ଟରେଷ୍ଟ ସହିତ ନିଶା ମହାରଣାକୁ ଦେଖୁଛନ୍ତି? କହୁଛନ୍ତି, ରୁହନ୍ତୁ ମୁଁ କହିସାରେ।
ଆଜି ଗୋଟେ ବହୁତ ବଡ଼ କଥା ଉଠିଛି କ'ଣ?
ରୁହନ୍ତୁ, ମୁଁ କହିସାରେ, ରୁହନ୍ତୁ, ଲିସିନ୍।
ସୁର ଭାଇ ଆଜି
ଆପଣମାନେ କୁହନ୍ତୁ ମୋତେ, ପ୍ଲେ ବଟନ୍ ଯୋଉଟା ଅଛି, ଠିକ୍ ଅଛି, ଆପଣଙ୍କ ଛୁଆ ସ୍କିପ୍ କରି ପଳେଇ ଯାଉନାହାନ୍ତିନି? ଆପଣ ଛୁଆକୁ ମୋବାଇଲ ଧରାଉଛନ୍ତି ଆଉ ସେଥିରେ ଆପଣଙ୍କର ଛୁଆ ଗୁଗୁଲରେ ସର୍ଚ୍ଚ କରିକି, ଏବେ ବି ମୁଁ ସର୍ଚ୍ଚ କରିଦେବି ମୋବାଇଲରେ ବିପି ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଆପଣ ଜାଣିଛନ୍ତି? ଜାଣିନାହାନ୍ତିନି ନା? ଆଚ୍ଛା, ଯଦି ଜାଣିନାହାନ୍ତିନି, ଆପଣମାନେ ନିଜେ କୁହନ୍ତୁ, ଓଡ଼ିଶାବାସୀ କୁହନ୍ତୁ, ଆପଣମାନେ ମେଡ଼ିକାଲ ଷ୍ଟୋର ଯାଉଛନ୍ତି, ସେଥିରେ କଣ୍ଡମ ଥୁଆ ହେଉଛି ମେଡ଼ିକାଲ ଷ୍ଟୋର ସାମ୍ନାରେ, ସେତେବେଳେ ଛୋଟ ଛୁଆକୁ ନେଇକି ଆପଣମାନେ ଯାଉଛନ୍ତି, ଠିକ୍ ଅଛି। ଯଦି ଆପଣମାନେ ଯାଉଛନ୍ତି, ସେ ଛୋଟ ଛୁଆ ତା ମା ବାପାଙ୍କୁ ପଚାରୁଛି, ଆଜ୍ଞା ଏଇଟା ମା କ'ଣ ବୋଲିକି, ସେତେବେଳେ ଛୁଆ ଖରାପ ହେଇଯାଉନାହାନ୍ତିନି? ସେତେବେଳେ ନଷ୍ଟ ଚରିତ୍ର ହେଇଯାଉନାହାନ୍ତିନି? ହଁ, ସେତେବେଳେ ଆପଣମାନେ କିଛି କହୁନାହାନ୍ତିନି? ନିଶା କହିଦେଲା ନଷ୍ଟ ଚରିତ୍ର ହେଇଗଲା, ନିଶା ଖରାପ ୱାର୍ଡ କହିଦେଲା ସବୁ ଖରାପ ହେଇଗଲା। ଆପଣମାନେ ଜାଣିଛନ୍ତି, ମୁଁ କାଲି ସୁର ଭାଇଙ୍କଠି ରଙ୍ଗ ଲଗେଇକି ଆସିଲି ମଧ୍ୟ, ଯୋଉ ନାରୀ କୁଜି ନେତ୍ରୀ ସୁଭଦ୍ରା ଆଉ ଜଟାଧାରୀ ମାଇକିନା, ତାଙ୍କର ପର୍ସନାଲ ଘରକୁ ଯାଇନଥିଲି ମୁଁ, କି ତାଙ୍କ ସ୍ୱାମୀ ସହିତ ରଙ୍ଗ ହୋଲି ଖେଳିନି ମୁଁ। ସେଇଟା ତାର କହିବାର ମୋତେ ଅଧିକାର ନାହିଁ, ମୋତେ ଅସମ୍ମାନ କରିବାର ଅଧିକାର ନାହିଁ ତାର। ସିଏ କିଏ ମୋତେ ଅସମ୍ମାନ କରିବା ପାଇଁ? ତାର ସାହସ କୋଉଠୁ ଆସିଲା? ସ୍ୱତନ୍ତ୍ର ଷଡ଼ଯନ୍ତ୍ର ତମମାନେ କରିଛ। ଓ ତମେ ତା ପରଦିନ ରାତିରେ ମୋତେ ଟଙ୍କା ଯାଚୁଥିଲ ବୋଲିକି ନା ଷଡ଼ଯନ୍ତ୍ର କରୁଛ, ତମ ଫାଶରେ ମୁଁ ପଡ଼ିଲିନି ବୋଲିକି। ହଁ, ସେଇଥିପାଇଁ ଆଜି ମୋ ଏଗନେଷ୍ଟରେ ଲାଗିଗଲ। ତମମାନଙ୍କୁ କିଏ ଚିହ୍ନିଛି, କିଏ ଜାଣିଛି? ଯଦି ତମେ ଏତେ ବଡ଼ ବଡ଼ କଂଗ୍ରେସର କୁଜି ନେତ୍ରୀ ଦେଖେଇ ହେଉଛ, ଯାଅ ସମ୍ ହସ୍ପିଟାଲରେ ଗୋଟେ ଛୁଆର କିଡନୀ ଫେଲ୍ ହେଇ ପଡ଼ିଛି, ଯାଅ ତାକୁ ସାହାଯ୍ୟ କରିବ। ତମର କେତେ ପାୱାର ଅଛି, କେତେ ପାଣି ଅଛି, ଯାଅ ତମେ ସମ୍ ହସ୍ପିଟାଲରେ କେତେ ଜଣଙ୍କୁ ସାହାଯ୍ୟ କରି ଦେଖାଇ ପାରିବ। ଏଇ ନିଶା ମହାରଣା ଦରକାର ପଡ଼ିଲେ ତା ଜୀବନ ଦେଇଦେବ, ଠିକ ଅଛି। ଏ ନିଶା ମହାରଣା ନିଜ ପେଟ କାଟିକି ଗରିବମାନଙ୍କୁ ସାହାଯ୍ୟ କରୁଛି, ନିଜେ ଲଙ୍ଗଳା ହେଇକି ନାଚି ହେଇପାରେ, ଷ୍ଟେଜ ଉପରେ ଖୋଲିକି ନାଚି ଦେଇପାରେ ମୋ ଗରିବମାନଙ୍କ ପାଇଁ, ମୋ ଭାଇ ଭଉଣୀମାନଙ୍କ ପାଇଁ। ତମ ଭଳି ରାଜଗାଦିରେ ବସିକି କୁଜି ନେତା ହେଇକି ଅପମାନ କରୁନାହାନ୍ତିନି। କଂଗ୍ରେସ ଭବନରେ ତମମାନେ ଅପମାନ କରୁଛ, ମୁଁ ଛାଡ଼ିବିନି ତମମାନଙ୍କୁ।
ନିଶା ଗୋଟେ କଥା,
ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଏଇଟା, ନିଶା ମହାରଣା ପ୍ରତି ସ୍ୱତନ୍ତ୍ର ଷଡ଼ଯନ୍ତ୍ର।
ସୁର ଭାଇ କିଛି କଥାଟା ଖରାପ ଲାଗିଛି, ଆଜି କ'ଣ ଇସ୍ତଫା ଦେଇ ଦେଇଛନ୍ତି?
ଦେଖନ୍ତୁ ଆଜ୍ଞା, ଗୋଟେ ନାରୀ କି କଂଗ୍ରେସ ଭବନରେ ଯଦି ଅସମ୍ମାନ କରାଯିବ, ଆଉ ବିଧାୟକ ଏତେ ସମ୍ମାନ କରନ୍ତି, ସୁର ଭାଇ କହିଲେ 4.5 କୋଟି ଓଡ଼ିଆ ଜାଣିଛନ୍ତି, ତାଙ୍କୁ ଖରାପ ଲାଗିବନି? ମେ ବି ହୁଏତ ସେଇଥିପାଇଁ ଇସ୍ତଫା ଦେଇ ଯାଇପାରନ୍ତି।
ଏଥର ତାହେଲେ 2024 ଇଲେକ୍ସନରେ କ'ଣ ରେଜଲ୍ଟ ଆସିବ?
2000 ଇଲେକ୍ସନରେ ମୁଁ କହୁଛି ସାରା ଓଡ଼ିଶାବାସୀକୁ, ଏ କଂଗ୍ରେସର କୁଜି ନେତ୍ରୀ ଯୋଉ ନେତ୍ରୀ ଦି ଜଣ ଅଛନ୍ତି, ଏମାନଙ୍କୁ ଗୋଡ଼େଇକି ବିଦା କରନ୍ତୁ। ତାପରେ କୋଉ ପାର୍ଟି କୋଉଠି ପହଞ୍ଚିବ ଆପଣମାନେ ବି ଦେଖିବେ।
ଆଉ ଗୋଟେ ଜାତୀୟ
ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣିଛନ୍ତି ସମସ୍ତେ, ମୁଁ ମୋର ଆଫିଡେଭିଟ୍ କରିକି କ'ଣ କରିକି ମୁଁ ନିଶା ମହାରଣା କରିଛି। କ'ଣ ମୋର ବଞ୍ଚିବାର ଅଧିକାର ନାହିଁ ଏ ସମାଜରେ? ମୌଳିକ ମୌଳିକ କହିଛି, ମୁଁ ଏବେ ମାନହାନି କେସ୍ କରିବି ଆଜ୍ଞା। ମୁଁ ମୌଳିକ ବୋଲି କ'ଣ ମୋର ବଞ୍ଚିବାର ଅଧିକାର ନାହିଁ? ଆପଣମାନେ ବି କୁହନ୍ତୁ, ଯେତେବେଳେ ଭୋଟ ଆସୁଛି, ଇଲେକ୍ସନ ଆସୁଛି, ସେତେବେଳେ କାହା ପାଖକୁ ଯାଉଛ? ତମକୁ କୋଉ ହିସାବରେ ଜନତା ବିଶ୍ୱାସ କରିବେ ଆଜ୍ଞା? ଆପଣମାନେ ନିଜେ କୁହନ୍ତୁ, ଯଦି ମୋ ଜାତିକୁ ନେଇ ମୋତେ ଅପବିତ୍ର କରାଯାଉଛି, ବାର ବାର ନିନ୍ଦା ଅପମାନ ଦିଆଯାଉଛି, ସେଇ ଜାତି କତିକି ସେଇ କଂଗ୍ରେସ ଇଲେକ୍ସନ ଟାଇମରେ କାହିଁକି ଭୋଟ ଆଣୁଛି, କାହିଁକି ରାତି ଅଧିଆ ଟଙ୍କା ଗଣୁଛି? ୟାର ଜବାବ ଦେଇପାରିବ ସେ କୁଜି ନେତ୍ରୀ ସୁଭଦ୍ରା ଜଟାଧାରୀ ମାଇକିନା? ଦେଇପାରିବ କି?
ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବାର।
ମୋ ପର୍ସନାଲ ଲାଇଫରେ କାହାର ଅଧିକାର ନାହିଁ ଇଣ୍ଟରଭ୍ୟୁ କରିବାକୁ। ମୁଁ ଲଙ୍ଗଳା ହେଇକି ନାଚି ଦେଇପାରେ, ମୋ ଜାତିକୁ ନେଇକି କହିବାରେ କାହାର ଅଧିକାର ନାହିଁ ଆଜ୍ଞା।